ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆ ଅଞ୍ଚଳରେ କମ୍ପାନୀ ନିର୍ମାଣକୁ ବିରୋଧ କରିବା ସହିତ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଜିନ୍ଦଲ କମ୍ପାନୀ ନିର୍ମାଣ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ କମ୍ପାନୀ ପକ୍ଷରୁ ପ୍ରକଳ୍ପ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଜିନ୍ଦଲ କର୍ତ୍ତୃପକ୍ଷଙ୍କର ତତ୍ପରତା ପ୍ରକାଶ ପାଇଛି। ଗତକାଲି ପାରାଦୀପ କଲେଜ ସଭାଗୃହରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ପକ୍ଷରୁ ଭିଲେଜ କୋଅର୍ଡିନେଟର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଢିଙ୍କିଆ ଚାରିଦେଶରୁ ପାଖାପାଖି 150 ଶିକ୍ଷିତ ଯୁବକ ଯୁବତୀ ଆବେଦନ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 100 ଜଣ ଯୁବକ ଯୁବତୀ ମୌଖିକ ଏବଂ ଲିଖିତ ପରୀକ୍ଷା ଦେଉଥିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଥିବା ଅଞ୍ଚଳ ଯଥାକ୍ରମେ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଯୁବକ ଯୁବତୀମାନଙ୍କୁ ଅଧିକାଂଶରେ ନିଯୁକ୍ତି ପ୍ରଦାନ କରାଯିବା ସହ ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ନିମନ୍ତେ ଜିନ୍ଦଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ନିର୍ଦ୍ଦେଶକୁ ଅନୁସରଣ କରି ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ କାର୍ଯ୍ୟ ଜାରି ରଖିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିବା ସହିତ ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରେ ଅନେକ ଶିଳ୍ପ କାରଖାନା ସ୍ଥାପନ ହୋଇଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯେଉଁଭଳି ଅଣଦେଖା କରାଯାଇଛି, ଏଥିରେ ଜିନ୍ଦଲ କମ୍ପାନୀ ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ କରିବା ନେଇ ସୂଚନା ଦେବା ସହିତ ପ୍ରାଥମିକ ନିଯୁକ୍ତି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରଦାନ କରାଯିବା ନେଇ କମ୍ପାନୀ ଅଧିକାରୀ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଶାନ୍ତ ବିଶ୍ୱାଳ, ମୁଁ ଜେଏସ୍ଡବ୍ଲ୍ୟୁର ଓଡ଼ିଶା CSR head. ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଯେମିତିକି ଡିଫରେଣ୍ଟ ଗାଁରେ ଆମର ପବ୍ଲିକ୍ ହିୟରିଂ ହେଇଥିଲା, ଜନସମ୍ପର୍କ ସଭା ହେଇଥିଲା, ସେଥିରେ ଆମେ ଦୁଇଟା କେତେଟା ପ୍ରମିସ୍ କରିଥିଲୁ। ସେ ଭିତରୁ ଗୋଟେ ମୁଖ୍ୟ ପ୍ରମିସ୍ ଥିଲା କି ଆମେ କମ୍ପାନୀ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଛି ଲୋକଙ୍କୁ ସେଠି ଆମେ ଏନଗେଜ୍ କରିବୁ ବିଭିନ୍ନ କାମରେ। ତ ସେଥିରେ ଦୁଇଟା ପର୍ଯ୍ୟାୟରେ ଆମେ ଏନଗେଜମେଣ୍ଟ କରୁଛୁ। ଗୋଟେ ପ୍ରଥମ ପର୍ଯ୍ୟାୟ ହେଲା ଆମର ଭିଲେଜ ଲେଭେଲ୍ କୋଅର୍ଡ଼ିନେଟର। ଆମେ କିଛି ଲୋକାଲ ପିଲାମାନଙ୍କୁ ସେଇ ତିନିଟି ପଞ୍ଚାୟତରୁ ଏନଗେଜ୍ କରୁଛୁ। କାଲି ଆଉ ଆଜି ମିଶି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ଆପ୍ଲାଏ କରିଥିଲେ, 150ରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଥିଲେ। ସେ ଭିତରୁ ଆମେ ସର୍ଟ ଲିଷ୍ଟିଂ କରି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ରିଟେନ୍ ଏକ୍ଜାମ୍ ଆଉ ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। ଆଉ ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆମ ସହିତ ଏନଗେଜ୍ ରହିବେ। ପ୍ରଥମ ପର୍ଯ୍ୟାୟ, ଯେମିତି ମୁଁ କହିଲି, ଦୁଇଟା ପର୍ଯ୍ୟାୟରେ ଆମେ କରୁଛୁ। ଗୋଟେ ପର୍ଯ୍ୟାୟରେ ଆମେ ଯେଉଁ ଲୋକାଲ ଯେଉଁଠି ଯେଉଁ ପିଲାମାନେ ରହିବେ, ଭିଲେଜ ଲେଭେଲ୍ କୋଅର୍ଡ଼ିନେଟର ଆଉ ଅନ୍ୟ କାମ ପାଇଁ ପାଖାପାଖି 100 ପିଲାଙ୍କୁ ଆମେ ଏନଗେଜ୍ କରିବୁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଛି, 1000 ପର୍ଯ୍ୟନ୍ତ ପିଲା ଯେଉଁମାନେ ଆମର ଆଜି ମଧ୍ୟ ସେଇଟା ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ତା'ର ବାହାରି ଯାଉଛି। ସେଥିରେ ITI, diploma, particularly technically qualified ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଜେଏସ୍ଡବ୍ଲ୍ୟୁର ବିଭିନ୍ନ ପ୍ଲାଣ୍ଟ, କର୍ଣ୍ଣାଟକର ବିଜୟନଗର ପ୍ଲାଣ୍ଟ, ଅନ୍ୟ ପ୍ଲାଣ୍ଟମାନଙ୍କୁ ପଠାଯିବାର ବ୍ୟବସ୍ଥା କରାହେଉଛି। ସେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇଯିବ। ଦେଖନ୍ତୁ, ବିରୋଧ ଯେଉଁମାନେ କରୁଛନ୍ତି, ଆମେ ଭାବୁଛୁ କି ସେମାନେ ଏଥିରେ କନଭିନ୍ସ ହେଇଯିବେ ବୋଲି କି ଜେଏସ୍ଡବ୍ଲ୍ୟୁ ତା'ର ପ୍ଲାଣ୍ଟର ଗୋଟିଏ ବି, ସରି, ଗୋଟିଏ ବି ମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିବା ପୂର୍ବରୁ, ଇଟା ଲଗାଇବା ପୂର୍ବରୁ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ଆମେ ଭାବୁଛୁ ଏଇଥିରେ ଲୋକ କନଭିନ୍ସ ହେବେ, ବିଶ୍ୱାସ କରିବେ କି ଜେଏସ୍ଡବ୍ଲ୍ୟୁ ଏଠି କେବଳ ପ୍ଲାଣ୍ଟ ଲଗାଇବାକୁ ଆସିନି, ଲୋକମାନଙ୍କ ସହିତ ମିଶି ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଆସିଛି। କାଲି ଯେମିତିକି କଲେକ୍ଟର ମହୋଦୟ ମଧ୍ୟ ଗୋଟେ ମିନିଟ୍ସ ଅଫ୍ ମିଟିଂ ଜାରି କରିଛନ୍ତି, ସେଇଟା ମଧ୍ୟ ଆପଣମାନେ ଦେଖିଥିବେ। ସେଥିରେ ଯେଉଁ ଦାବି ଯେଉଁ ଥିଲା ଗ୍ରାମବାସୀମାନଙ୍କର, ସେଇଟା ମଧ୍ୟ ତାକୁ କନସିଡର କରାହେଇଛି। ଆପଣ ଦେଖିବେ, ବହୁତ ଭଲ ପ୍ୟାକେଜ୍ ସେଥିରେ ଘୋଷଣା କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଟା ଜେଏସ୍ଡବ୍ଲ୍ୟୁ ତାକୁ ପ୍ରଦାନ କରିବ ଲୋକମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଉନ୍ନତି ହେବ। ଆପଣ ଦେଖିଥିବେ ଯଦି, ସେଥିରେ ଯେଉଁ କମ୍ପନସେସନ୍ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଯାହା ଅଛି, ସେଇଟା ତ ଡେଫିନେଟଲି ଦିଆହେବ। ତା ସହିତ ଯେମିତି ନିଯୁକ୍ତି କଥା କହିଲି, ଆଜିକା ଦିନରେ ତ ଆମେ ପ୍ଲାଣ୍ଟ ନ ଲଗେଇକିରି ଏତିକି ନିଯୁକ୍ତିର ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ପ୍ଲାଣ୍ଟ ଆସିଲେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଉନ୍ନତି ଯେଉଁ ହେବ, ଆପଣ କେବଳ ନିଯୁକ୍ତି ନୁହେଁ, ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। ତାକୁ ଛାଡ଼ିକି ମଧ୍ୟ ବିଭିନ୍ନ ଆନୁଷଙ୍ଗିକ, ଯେମିତି କୋଲାଟରାଲ ଡେଭଲପମେଣ୍ଟ କୁହନ୍ତି, ପ୍ରତ୍ୟେକ ଶିଳ୍ପାଞ୍ଚଳରେ ହୁଏ, ଏଠି ମଧ୍ୟ ହେବ। ପାରିପାର୍ଶ୍ୱିକ ଉନ୍ନତିର ମଧ୍ୟ ଆମର ପ୍ଲାନ୍ ଅଛି। ଆମେ ଯେମିତି ସେଥିରେ ପବ୍ଲିକ୍ ମିଟିଂରେ ମଧ୍ୟ ଆମେ କହିଥିଲୁ, 196 କୋଟି ଟଙ୍କାର ପେରିଫେରି ଡେଭଲପମେଣ୍ଟର ପ୍ଲାନ୍ ଆମର ଅଛି 3ରୁ 4 ବର୍ଷ ଭିତରେ। ସେ କାମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ତାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିବେ, ବହୁତ ଜଲ୍ଦି କିଛି କାମ ସେ ବିଷୟ ସେ ଉପରେ ମଧ୍ୟ ହେବ ଆରମ୍ଭ। ଦେଖନ୍ତୁ, ପରିବେଶ ମଞ୍ଜୁରୀ ବା ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ଟିଫିକେଟ୍ ବିନା ତ ହେଇପାରିବନି କିଛି। ସେଇଟା ସରକାରଙ୍କ ଯାହା ନୀତି ନିୟମ ଅଛି, ତାକୁ ମାନି କମ୍ପାନୀ ନିଶ୍ଚିତ ଭାବରେ ତାକୁ ଫଲୋ କରିବ। ଆଉ ଟେକ୍ନୋଲୋଜି ଆପଣ ଦେଖୁଛନ୍ତି, ଦିନକୁ ଦିନ ଡେଭଲପ୍ ହେଉଛି। 20 ବର୍ଷ ପୂର୍ବରୁ ଯେଉଁ ପ୍ଲାଣ୍ଟ ଲାଗିଥିଲା ତାର ଟେକ୍ନୋଲୋଜି ଆଉ ଆସନ୍ତାକାଲି ଯେଉଁ ପ୍ଲାଣ୍ଟ ଲାଗିବ ଏଠି ତାର ଟେକ୍ନୋଲୋଜି ବହୁତ ଭିନ୍ନ ଧରଣର ହେବ। ଆଉ ଯେଉଁ ପଲ୍ୟୁସନ୍ ଯେଉଁ ଅଛି, ଆଶଙ୍କା ଅଛି, ଏଇଟା ପଲ୍ୟୁସନ୍ର ମଧ୍ୟ ତାକୁ ଯାହା ବି ଦରକାର ତା ପାଇଁ କରାଯିବା ଦରକାର ସରକାରଙ୍କ ରୁଲ୍ ରେଗୁଲେସନ୍ ହିସାବରେ, ସେଟା ପାଇଁ ନିଶ୍ଚିତ ଭାବରେ କମ୍ପାନୀ କରିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେକୌଣସି ଜାଗାରେ ଶିଳ୍ପ ଲାଗେ, ସେଠି କିଛି ଆମକୁ କିଛି ଏରିଆରେ ଲୋକଙ୍କର କନସର୍ନସ୍ ରହେ, ଆଉ ସେ କନସର୍ନ ଏଠି ମଧ୍ୟ ଅଛି। ଆମେ ଚେଷ୍ଟା କରୁଛୁ କି ଲୋକଙ୍କୁ ବିଶ୍ୱାସକୁ ନେଇ ଆମେ କାମ ଏଠି କରିବୁ। ଲୋକଙ୍କର ଯାହା ଦାବି ଅଛି ସେ ଯାକୁ ମଧ୍ୟ ରାସନାଲି ଯାହା କନସିଡର କରାଯିବା କଥା ଜିଲ୍ଲା ପ୍ରଶାସନ ତାକୁ କରିଛି, ଆମକୁ ନିର୍ଦ୍ଦେଶ ଦିଆହେଇଛି, ଆମେ ସେଟାକୁ ମାନିବୁ। ତାର ସିଧା ଉଦାହରଣ ଆପଣମାନେ ଆଜି ଦେଖୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଏଠି JSW plant ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କାମ ଆରମ୍ଭ ହେଇନାହିଁ। ତା ସତ୍ତ୍ୱେ ଆମେ ନିଯୁକ୍ତିର ବ୍ୟବସ୍ଥା ଆରମ୍ଭ କରିସାରିଲୁଣି। ବହୁତ ଜଲ୍ଦି ଦେଖିବେ ବହୁତ ପିଲା ନିଯୁକ୍ତି ପାଇବେ। ସୋ ସେଇ ଯେଉଁ ଉଦାହରଣ ଆପଣ ଦେଉଛନ୍ତି ହୁଏତ ଅନ୍ୟ କେଉଁଠି ହେଇଥାଇପାରେ, କିନ୍ତୁ JSW କ୍ଷେତ୍ରରେ ସେ ଗୋଟେ ଭିନ୍ନ ଉଦାହରଣ ସୃଷ୍ଟି ନିଶ୍ଚିତ ଭାବରେ ହେବ।
ମୋ ନାଁ ହେଉଛି ନିବେଦିତା ପ୍ରଧାନ, ମୁଁ ହେଉଛି ନୂଆ ଗାଁର ବାସିନ୍ଦା। ଯେଉଁ JSW ଆସୁଛି, କନଷ୍ଟ୍ରକ୍ସନ୍ କମ୍ପାନୀ ଯେଉଁ ଆସୁଛି ନୂଆ, ମାନେ ଯେଉଁ ହେଲେ କିଛି ମାନେ ଅଫସୋସ ଲୋକଙ୍କର, ମାନେ ସେ କମ୍ପାନୀ ହେବା ପଛରେ ଲୋକଙ୍କର ସୁଖ ସୁବିଧା ଡିପେଣ୍ଡ କରୁଛି। ଯଦି ସେ ସବୁ ଆମ ନୂଆ ଗାଁର ମାନେ ଯେଉଁ ଯେତିକ 1500 1600 ଘର ଅଛି କି 5600 700 ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବ ତାହେଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତ ଖାଲି କମ୍ପାନୀ ନାହିଁ, ସେ ତା ଚିନ୍ତା କରିବ, ଆମ କମ୍ପାନୀକୁ ମାନେ ଗାଁ କଥା କି ଲୋକଙ୍କ କଥା ଚିନ୍ତା କରିବା ଦରକାର। ହେଲେ ଆମର କିଛି ଅସୁବିଧା ନାହିଁ। ସିଏ ସମସ୍ତଙ୍କୁ ଜବ୍ ଯଦି ପରିବାର ପିଛା ଜଣେ କି ଦୁଇ ଜଣ ସମସ୍ତଙ୍କୁ ଜବ୍ ଯୋଗାଇ ଦେବ, ଆଉ ଯେଉଁଟା ସିଏ ବି ହେଲେ ସୁବିଧା, ବାହାରୁ ବି ଲୋକ ଆସିବେ, ଜବ୍ କରିବେ, ଆମ ଗାଁର ବି ଡେଭଲପ୍ ହେବ, ଏସବୁ ବି ଅଛି କମ୍ପାନୀ ସହିତ। ଯେଉଁ ପ୍ରତିଶ୍ରୁତି କହୁଛନ୍ତି ସେଇଟା ଡିପେଣ୍ଡ କରୁଛି, ଯେଉଁଟା କହିଲେ ଯେଉଁ ମିଟିଂ ସରିଲା ପରେ ସିଏ ସେତିକି ବିଶ୍ୱସ୍ତ ହେବା ଦରକାର କି ମୁଁ କହୁଛି ଯେଉଁଟାକି ପଞ୍ଚାୟତ ତରଫରୁ ମାନେ ସମସ୍ତେ ବସିକି ଗାଁ ସହିତ ଡିସ୍କସନ୍ ହେବା ଦରକାର, ମୁଁ ଏଇ ଏଇ ପିଲାଙ୍କୁ ଜବ୍ କରେଇବି, ସେତିକି ପ୍ରତିଶ୍ରୁତି ଦେଉଛି। ତାପରେ ତ ସବୁ ଜିନିଷ ଅଛି ନା, ବଣ୍ଡ ପେପର ଏସବୁ ଜିନିଷ, ସିଗ୍ନେଚର ସବୁ ଜିନିଷ ତ କରିବା ଦରକାର। ଜିନ୍ଦଲ ତ ଗୋଟେ ଯାଉଛି କର୍ପୋରେଟ୍ରେ, ଗଭର୍ଣ୍ଣମେଣ୍ଟ ତ ଆକୁ କହିବନି, ଏଇଟା କର୍ପୋରେଟ୍ ସେକ୍ଟରରେ ଯାଉଛି। ଆଉ ସ୍ଥାୟୀ ଚାକିରି ଯେଉଁ ସବୁ ଜବ୍ରେ ଦେଖିବେ କର୍ପୋରେଟ୍ ମାନେ ଆପଣଙ୍କ 10 ବର୍ଷ 15 ବର୍ଷ ଜବ୍ କରିପାରିବେ। କର୍ପୋରେଟ୍ ଯେହେତୁ ଯେମିତି ଗଭର୍ଣ୍ଣମେଣ୍ଟ ଆପଣ ଡିପେଣ୍ଡ କରୁଛନ୍ତି, ସେସବୁ EPF ଏସବୁ ତ ହେବ, କର୍ପୋରେଟ୍ ମାନେ ଏସବୁ ତ ରହିବ। ମୁଁ ତ ଆଶାବାଦୀ ଅଛି ଆମ ଜିନ୍ଦଲ ହଉ ଆଉ ଆମ ଗାଁ ତରଫରୁ ସମସ୍ତେ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। ଉନ୍ନତି ଗାଁର ହେଲେ ଗାଁର ବି ଡେଭଲପ୍ ହେବ। ଯେମିତି ଆମ ଗାଁରୁ କ'ଣ ପ୍ରାୟ ପଳାଉଛନ୍ତି ବାହାରକୁ, ସେ ଓଡ଼ିଶାରେ ତ କିଛି ନାହିଁ, ଓଡ଼ିଶା ବାହାରକୁ ବି ପଳାଉଛନ୍ତି ସବୁ। ହେଲେ ଅନୁଗୁଳ, ଯାଜପୁର ଯେମିତି ଜିନ୍ଦଲ ସବୁ ଅଛି ନା, ତ ସମସ୍ତେ ଏଠିକି ବି ଆସିବେ, ଆମ ଗାଁର ଡେଭଲପ୍ ହେବ, ସ୍କୁଲ କଲେଜ ସବୁ ଜିନିଷ ବି ଆମ ଗାଁରେ ହେବ, ଟ୍ରାନ୍ସପୋର୍ଟ ସବୁ ଜିନିଷ ସୁବିଧା ହେଇଯିବ।
ଜିନ୍ଦଲ ପ୍ରକଳ୍ପକୁ ତିନୋଟି ପଞ୍ଚାୟତରେ କିଛି ଲୋକ କମ୍ପାନୀ ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କର ମୌଖିକ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେଇ କମ୍ପାନୀ ନିର୍ମାଣ କରିବାକୁ କହୁଥିବା ବେଳେ ଅନେକ ଗ୍ରାମବାସୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଜଙ୍ଗଲ ଜମି, ପାନବରଜ, ମତ୍ସ୍ୟ ଉତ୍ପାଦନ ସହିତ ଚାଷ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ଆରାମରେ ଚାଲିଯାଉଛନ୍ତି। ତେଣୁ ଏହି ଉର୍ବର ଶସ୍ୟ ଶ୍ୟାମଳା ଜମିରେ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ପରିବେଶ ସନ୍ତୁଳିତ ବିଗିଡ଼ିଯିବା ନେଇ କହିବା ସହିତ କମ୍ପାନୀକୁ ବିରୋଧ କରୁଥିବା ବେଳେ ଏହି ନିଯୁକ୍ତି ପ୍ରକ୍ରିୟାରେ ଯୋଗଦେବାକୁ ଆସିଥିବା ଯୁବକ ଯୁବତୀମାନେ କମ୍ପାନୀ ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କର ମତାମତ ସହିତ ଗ୍ରାମବାସୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି।
ମୋ ନାଁ ଆଶିଷ କୁମାର ମହାନ୍ତି, ନୂଆ ଗାଁର ବାସିନ୍ଦା। ଆଜି JSW ଗୋଟେ VLC post ବାହାରିଥିଲା, ଭିଲେଜ୍ ଲେବୁଲ୍ କୋଅର୍ଡ଼ିନେଟର। ସେଥିପାଇଁ ତା'ର ଫାର୍ଷ୍ଟ ଡେଟ୍ ଥିଲା 7ରୁ ଲାଷ୍ଟ ଡେଟ୍ ଥିଲା 10th। Graduation last qualification ଥିଲା, ଆଉ ସେଥିପାଇଁ ଆସିଛୁ। ଆଜ୍ଞା, ଯେତେବେଳେ ପୋଷ୍ଟ ବାହାରିଲା ସେତେବେଳେ ଏଇଟା ଲେଖା ହେଇଛି କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ। ଆଜ୍ଞା, ସ୍ଥାୟୀ କି କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ ଆପଣମାନେ ଜାଣିଥିବେ ନା, ସ୍ଥାୟୀ କି ଅସ୍ଥାୟୀ। ଭିଲେଜ୍ କୋଅର୍ଡ଼ିନେଟର VLCର ଯେଉଁ ଇଏଟା ଥିଲା, ସେ ଅଛି ଯେ ଲୋକଙ୍କୁ ମୋଟିଭେଟ୍ କରିବାର, ଯେ VLC ମାନେ ଲୋକ କେମିତି ଭଲରେ ରହିବେ, ଏଇ କଥା ସବୁ। ଆଉ ସାର୍, ପୋସ୍କୋ ବି ଆସିଥିଲା, ଏମିତି ଦିବା ସ୍ୱପ୍ନ ଦେଖି ଆମକୁ ଯାଇଥିଲା, କିଛି ବି କରିନଥିଲା। JSW ଆସିଛି, ଯଦି କିଛି ଭଲ କଲା, ଲୋକଙ୍କ ଦାବି ପୂରଣ କଲା, ଲୋକ ଇଚ୍ଛୁକ ମାନେ ହେବେ, ତାହେଲେ JSW ହେବ। ଆଜି ଆସିଛନ୍ତି ଆମରି ଖାଲି ନୂଆ ଗାଁ ପିଲା ହିଁ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, 79 ଜଣ ଆସିଛନ୍ତି। ସାର୍, ମୋ ଇଚ୍ଛୁକଟି ନୁହେଁ, ଗାଁ ନେଇକି ମୁଁ ତାପରେ ମୁଁ ଆଜି ପୋଷ୍ଟ ମୋର କ୍ୱାଲିଫିକେସନ୍ ଅଛି ବୋଲି ମୁଁ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ। ସପୋଜ ଯେଉଁମାନେ ଆଜି ଆସିପାରିନାହାନ୍ତି, ଯେଉଁମାନଙ୍କ କ୍ୱାଲିଫିକେସନ୍ ନାହିଁ, ସେମାନଙ୍କ ପାଇଁ JSW ଯଦି ବ୍ୟବସ୍ଥା କରନ୍ତା ଭଲ ହୁଅନ୍ତା। ସୁବିଧା ସାର୍, JSW କମ୍ପାନୀ ସୁବିଧା ବହୁତ ଅଛି, ବାକି ସେମାନେ କରିବା ଦରକାର, ଲୋକଙ୍କ ମତ, ଲୋକଙ୍କ ଇଚ୍ଛା ପୂରଣ କରିବା ଦରକାର। ତାପରେ ଲୋକ ଯେମିତି ଭଲରେ ରହିବେ। ଆଉ ପାଠପଢ଼ା ପିଲା ଆମର ବି ବହୁତ ଅଛନ୍ତି, ସେମାନଙ୍କର ମାନେ ଚାକିରିଟା ନିହାତି ଦରକାର। ସେମାନଙ୍କୁ ଯଦି ଥଇଥାନ କରିପାରିଲା ତାହେଲେ JSW ସବୁ ମତ ପୂରଣ କରିପାରିଲା, ତାହେଲେ କମ୍ପାନୀ ହେଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେ ପାନ ବର୍ଜ୍ୟ ହରେଇଲେ ତ ଆମର ସାର୍ ମାନେ ମାଟି ମାଛ ସବୁ ନେଇଯାଉଛନ୍ତି ନା ସାର୍। ଆଉ ତାପରେ JSW କମ୍ପାନୀ ଯଦି ତାଠୁ ବେଟର୍ କିଛି ଦେଇପାରିଲା, ତାହେଲେ ଆମେ ଖୁସି।
ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଢିଙ୍କିଆ ଚାରିଦେଶରେ ବିରୋଧ ଦେଖାଯାଉଥିବା ବେଳେ ଜିନ୍ଦଲ କମ୍ପାନୀ ତରଫରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଗୁରୁତ୍ୱ ଦେଇ ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀ କିଭଳି ଏହାକୁ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।